ଆରପାରିରେ ବିଗ୍ ବୁଲ୍ ଝୁନଝୁନୱାଲା। ଭେଟରାନ ନିବେଶକ ରାକେଶ ଝୁନଝୁନୱାଲାଙ୍କର 62 ବର୍ଷ ବୟସରେ ପରି ରବିବାର ସକାଳେ ଦେହାନ୍ତ ହୋଇଛି। ସେ ମୁମ୍ବାଇରେ ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 3 ସପ୍ତାହ ପୂର୍ବରୁ ଡାକ୍ତରଖାନାକୁ ଡିସଚାର୍ଜ କରାଯାଇଥିଲା। ଭେଟରାନ ବ୍ୟବସାୟୀ ଝୁନଝୁନୱାଲାଙ୍କ ମୃତ୍ୟୁ ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲ ଦ୍ୱାରା ନିଶ୍ଚିତ ହୋଇଛି। ତାଙ୍କୁ ଆଜି ସକାଳ 6ଟା 45ରେ ଡାକ୍ତରଖାନାକୁ ଅଣାଯାଇଥିଲା। ତାଙ୍କର ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ରାକେଶ ଝୁନଝୁନୱାଲାଙ୍କୁ ଭାରତର ୱାରେନ୍ ବଫେଟ୍ କୁହାଯାଏ। ସେୟାର ମାର୍କେଟରେ ଟଙ୍କା ରୋଜଗାର କରିବା ପରେ ରାକେଶ ଏୟାରଲାଇନ୍ସ ସେକ୍ଟରରେ ମଧ୍ୟ ନିଜ ବ୍ୟବସାୟ ଆରମ୍ଭ କରିସାରିଛନ୍ତି। ଗତ 7 ଅଗଷ୍ଟରେ ତାଙ୍କର ଏୟାରଲାଇନ୍ସ ଆକାଶର ସେବା ଆରମ୍ଭ କରିଥିଲେ। ଷ୍ଟକ୍ ମାର୍କେଟରେ ନିବେଶ କରୁଥିବା ରାକେଶଙ୍କ ପାଖରେ ଆଜି ହଜାର କୋଟିର ସମ୍ପତ୍ତି ରହିଛି। ସେ ତାଙ୍କର ଯାତ୍ରା ମାତ୍ର 5000 ଟଙ୍କାରୁ ଆରମ୍ଭ କରିଥିଲେ। ଭାରତର ୱାରେନ୍ ବଫେଟ୍ କୁହାଯାଉଥିବା ରାକେଶ ଝୁନଝୁନୱାଲାଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ଷ୍ଟକ୍ ମାର୍କେଟ। ଝୁନଝୁନୱାଲାଙ୍କ ଏହି ସଫଳତାର କାହାଣୀ ମାତ୍ର 5000 ଟଙ୍କା ସହିତ ଆରମ୍ଭ ହୋଇଥିଲା। ଆଜି ତାଙ୍କର ନିଟ୍ ମୂଲ୍ୟ ପ୍ରାୟ 40,000 କୋଟି ଅଟେ। ଏହି ସଫଳତା ହେତୁ ଝୁନଝୁନୱାଲାଙ୍କ ଭାରତୀୟ ଷ୍ଟକ୍ ମାର୍କେଟର ବିଗ୍ ବୁଲ୍ ଏବଂ ଭାରତର ୱାରେନ୍ ବଫେଟ୍ ମଧ୍ୟ କୁହାଯାଏ। Bureau report, metro TV Odisha.